ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପମକୁ। ଆଜି ଏ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର 20 ଦିନର ବିପସ୍ସନା ସାଧନା ଶିବିର ବିଷୟରେ କିଛି ସେୟାର କରିବି। ବିପସ୍ସନା ଗୋଟେ ଟେକ୍ନିକ୍, ଯାହାକି ସେଲ୍ଫ ଟ୍ରାନ୍ସଫର୍ମେସନ୍ କରାଇଥାଏ ସେଲ୍ଫ ଅବଜରଭେସନ୍ ଥ୍ରୁରୁ। ଏଇ ଆନ୍ସିଏଣ୍ଟ ଟେକ୍ନିକ୍ଟି 2600 ବର୍ଷ ତଳେ ଗୌତମ ବୁଦ୍ଧ ଆମ ମଧ୍ୟରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ଯାହାକୁ ଫଲୋ କରି ଆମେ ଆମ ଜୀବନକୁ ସୁଖଦ, ଶାନ୍ତିପୂର୍ଣ୍ଣ କରିପାରିବା, ଦୁଃଖରୁ ନିଜକୁ ନିବାରଣ କରିପାରିବା। ଏଇ ଆନ୍ସିଏଣ୍ଟ ୱିଜଡମ୍ଟି ଆମ ଭାରତବର୍ଷରେ 2600 ବର୍ଷ ତଳେ ଗୌତମ ବୁଦ୍ଧ ଆଣିବା ପରେ, ତାଙ୍କର ପରିନିର୍ବାଣର 400ରୁ 500 ବର୍ଷ ପରେ ଭାରତରୁ ଲୁପ୍ତ ପାଇଯାଇଥିଲା। କିନ୍ତୁ ଆମେମାନେ ଭାଗ୍ୟବାନ, ଆମ ପଡ଼ୋଶୀ ଦେଶ ଆକୁ ସେଇ ପିଓର ଫର୍ମରେ ରଖିଥିଲେ ଆଉ ତାକୁ ପୁଣି ଥରେ ଶ୍ରୀ ଏସ୍ ଏନ୍ ଗୋଏଙ୍କାଜୀ ଭାରତବର୍ଷକୁ ଆଣିଥିଲେ। ବର୍ତ୍ତମାନ ପୁରା ବିଶ୍ୱରେ ଏ କୋର୍ସଟିକୁ ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଏଇ ବିଷୟରେ 2020 ମସିହାରେ ଲକଡାଉନ୍ ସମୟରେ ଜାଣିବାକୁ ପାଇଲି ଆଉ 2021ରେ ପ୍ରଥମ ଥର ପାଇଁ ମୋର 10 ଦିନର ବିପସ୍ସନା କୋର୍ସକୁ ଆଟେଣ୍ଡ କରିଥିଲି। ଆଉ ସେଇ 10 ଦିନର ପ୍ରଥମ କୋର୍ସର ଏକ୍ସପିରିଏନ୍ସକୁ ମୁଁ ଗୋଟେ ଭିଡ଼ିଓରେ ସେୟାର ମଧ୍ୟ କରିଛି। ସେଇ ଭିଡ଼ିଓକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ତାକୁ ଦେଖନ୍ତୁ, ଶୁଣନ୍ତୁ, ଜାଣିବେ ମୋର ସେଇ ଅଦ୍ଭୁତ ଏକ୍ସପିରିଏନ୍ସ ବିଷୟରେ। ଆଉ ଯଦି ମୁଁ କହିବି ମୋର 20 ଦିନର ଏକ୍ସପିରିଏନ୍ସ କ'ଣ, ଅତି ହିଁ ଅଦ୍ଭୁତ ଆଉ ଆମେଜିଂ ଥିଲା, ଯାହାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ସେୟାର କରିବି। ପ୍ଲସ୍ ସେଇ ଯେଉଁ ଆମେଜିଂ ଇଫେକ୍ଟ ମୋର ମାନସିକ, ଶାରୀରିକ ସ୍ତରରେ ରିଫ୍ଲେକ୍ଟ ମଧ୍ୟ ହେଇଥିଲା। ଯେତେବେଳେ ମୁଁ ରିଟର୍ଣ୍ଣ ଆସିଥିଲି, ମୋର ସହକର୍ମୀ, ବନ୍ଧୁ, ପରିବାର ବର୍ଗ ମଧ୍ୟ ମୋତେ ପଚାରିଥିଲେ, "ଆରେ, ଆମକୁ ମଧ୍ୟ ଏ ଟେକ୍ନିକ୍ ବିଷୟରେ କହ, ଆମେ ମଧ୍ୟ ଶିଖିବାକୁ ଚାହୁଁଛୁ।" ତ ମୁଁ ତାଙ୍କୁ ସେଇ କୋର୍ସ ବିଷୟରେ କିଛି କହିଥିଲି। ଏଇ କୋର୍ସଟିକୁ, 20 ଦିନର କୋର୍ସ କରିବା ପାଇଁ କିଛି କ୍ରାଇଟେରିଆ ରହିଛି। ସେ କ୍ରାଇଟେରିଆ ଭିତରେ ରହିଛି, ଆପଣଙ୍କୁ ଶୀଳ ପାଳନ କରିବାକୁ ପଡ଼ିବ, ପଞ୍ଚଶୀଳକୁ ଆପଣ ପୁରା ଜୀବନରେ ଉତାରିବାକୁ ପଡ଼ିବ। ଆଉ ସେ ଶୀଳ ବିଷୟରେ, ପଞ୍ଚଶୀଳ, ଅଷ୍ଟଶୀଳ ବିଷୟରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାକୁ ଦେଖନ୍ତୁ, ଜାଣନ୍ତୁ ଆଉ ନିଜ ଜୀବନରେ ଉତାରନ୍ତୁ। ସେଇ ଡିସିପ୍ଲିନକୁ ଫଲୋ କରିବା ସହିତ ଆପଣଙ୍କୁ ମିନିମମ୍ ପାଞ୍ଚଟି 10 ଦିନିଆ କୋର୍ସ ଆଟେଣ୍ଡ କରିଥିବାକୁ ପଡ଼ିବ। ତା ସହିତ ଆପଣ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଗୋଟେ ଘଣ୍ଟା ଲେଖାଏଁ ବିପସ୍ସନା ସାଧନାକୁ ଅଭ୍ୟାସ କରିଥିବା ଜରୁରୀ। ତା ସହିତ ଗୋଟିଏ 10 ଡେଜ୍ କୋର୍ସରେ ସେବା କିମ୍ବା ଭଲେଣ୍ଟିୟର ଭାବେ କାର୍ଯ୍ୟ କରିଥିବା ଜରୁରୀ। ଶେଷ କ୍ରାଇଟେରିଆଟି ହେଉଛି, ଆପଣ ଗୋଟେ ସ୍ପେଶାଲ କୋର୍ସ ରହିଛି, ଯାହାକୁ କି ସତିପଟ୍ଟାନ କୋର୍ସ କୁହାଯାଉଛି, 8 ଦିନର କୋର୍ସ ଥାଏ, ତାକୁ ମଧ୍ୟ କମ୍ପ୍ଲିଟ୍ କରିଥିଲେ ଆପଣ ଏଇ 20 ଦିନର ଦୀର୍ଘ ଶିବିର ପାଇଁ ଆପ୍ଲାଏ କରିପାରିବେ। ଏଇ ଆପ୍ଲିକେସନଟି ଯେତେବେଳେ ଆପଣ ଆପ୍ଲାଏ କରନ୍ତି, ସେତେବେଳେ ସେଇ ରେଜିଷ୍ଟ୍ରେସନ ଫର୍ମରେ କିଛି ପ୍ରଶ୍ନ ଥାଏ। ସେ ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଲେ ସହାୟକ ଟିଚରମାନେ ତାକୁ ସ୍କ୍ରୁଟିନିଂ କରନ୍ତି। ଆଉ ଯଦି ସେ ଭାବନ୍ତି ଆପଣ ଆ ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନଟି ଆକ୍ସେପ୍ଟ ହେଇଥାଏ। ଫର୍ଚୁନେଟଲି ମୁଁ 2025 ଜାନୁଆରୀରେ ଆପ୍ଲାଏ କରିଥିଲି, କିନ୍ତୁ ପ୍ରଥମେ ହିଁ ମୋର ଆପ୍ଲିକେସନଟି ରିଜେକ୍ଟ ହେଇଯାଇଥିଲା। ମୁଁ ପୁଣି ଥରେ ଫେବୃଆରୀ ମାସରେ ଆପ୍ଲାଏ କଲା ପରେ ଆକ୍ସେପ୍ଟ ହେଇଥିଲା ଆଣ୍ଡ ଭାଗ୍ୟବଶତଃ ମୁଁ ମେ ମାସରେ ୟାକୁ ଆଟେଣ୍ଡ କରିଥିଲି। ଫେରିଲା ପରେ ସାଙ୍ଗସାଥିମାନେ ଆଉ ସହକର୍ମୀମାନେ ଯେତେବେଳେ ପଚାରିଥିଲେ, ମୁଁ ତାଙ୍କୁ ଏ ବିଷୟରେ କହିଥିଲି। ଆଉ ତାଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, "ଆରେ, ପୁରା 20 ଦିନ ଯାଏ ଆମେ କଥା ହେବାନି?" ହଁ ବନ୍ଧୁମାନେ, କଥା ହେବାର କିଛି ଆବଶ୍ୟକ ନୁହଁ। ସେଇ ଆର୍ଯ୍ୟ ମୌନକୁ ଆପଣଙ୍କୁ ନୋବେଲ ସାଇଲେନ୍ସ ଫଲୋ କରିବାକୁ ପଡ଼େ ପୁରା 20 ଦିନ। ତା ସହିତ ଆପଣଙ୍କୁ ସେଠି ପଢ଼ିବା ପାଇଁ, ଲେଖିବା ପାଇଁ ମୋବାଇଲ ୟୁଜ୍ କରିବାକୁ ଦିଆଯାଏନି। ଆପଣ ସେଠି କୌଣସି ପ୍ରକାର ରିଚୁଆଲ୍ କିମ୍ବା କର୍ମକାଣ୍ଡ କରିବାକୁ ମଧ୍ୟ ଏଲାଉ ନାହିଁ। ଏଇ ପଦ୍ଧତିଟା ଏତେ ପିଓର ଫର୍ମ ଯେ ଆପଣଙ୍କୁ ଏସବୁ ଜିନିଷର ଆବଶ୍ୟକତା ମଧ୍ୟ ପଡ଼ିବନି। ସକାଳ ଭୋର 4:30ରୁ ରାତି 9ଟା, 10 ଘଣ୍ଟା ଆପଣ ମେଡ଼ିଟେସନର ଅଭ୍ୟାସ କରିଥାନ୍ତି। ଆଉ ଅନେକ ଲୋକଙ୍କର ପ୍ରଶ୍ନ ଅଛି ଯେ ସେଠି ଖାଇବାକୁ ସଫିସିଏଣ୍ଟ ମିଳିନଥାଏ। ନାଇଁ ବନ୍ଧୁମାନେ, ଏଇଟା ଗୋଟେ ଭ୍ରାନ୍ତି ଧାରଣା। ସେଠି ଆପଣଙ୍କୁ ସଫିସିଏଣ୍ଟ ପରିମାଣର ଖାଦ୍ୟ, that two ସାତ୍ವಿକ ଆହାର, ବାଲାନ୍ସ ଡାଏଟ୍ର ବ୍ୟବସ୍ଥା ରହିଛି। ସକାଳ 6:30ରୁ 7:15 ଭିତରେ ବ୍ରେକଫାଷ୍ଟର ବ୍ୟବସ୍ଥା ରହିଛି। ତା ସହିତ ଦିନ 11ଟାରୁ 11:45ରେ ଆପଣଙ୍କୁ ଲଞ୍ଚର ବ୍ୟବସ୍ଥା ରହିଛି। ତା ପୁଣି ସଫିସିଏଣ୍ଟ ପରିମାଣର, ଆପଣ ଯେତେ ପାରିବେ ଖାଇପାରିବେ। ପ୍ରତିଦିନ ବିଭିନ୍ନ ରକମର ନ୍ୟୁଟ୍ରିସିୟସ୍ ଫୁଡ଼ର ବ୍ୟବସ୍ଥା ରହିଛି। ତା ସହିତ ଯଦି ସାଧନା କରିବା ସମୟରେ ଆପଣ କିଛି ସ୍ପେସିଫିକ୍ ଖାଦ୍ୟର ଆବଶ୍ୟକତା କରିଥାନ୍ତି, ତାହେଲେ ଆପଣଙ୍କୁ ସେଇଟା ମଧ୍ୟ ଯୋଗାଇ ଦିଆଯାଇଥାଏ। ଯେମିତିକି ଏଇଥର ପ୍ରଥମ ଦିନଠୁ ନେଇକି 12 ଦିନ ପର୍ଯ୍ୟନ୍ତ ମୋତେ ଫିଭର୍ ଥିଲା, ଡିହାଇଡ୍ରେସନ୍ ଥିଲା, ତ ମୋତେ ସ୍ପେସିଫିକ୍ ମୋ ହିସାବରେ ସ୍ପେସିଫିକ୍ ଖାଦ୍ୟର ବ୍ୟବସ୍ଥା ରହିଥିଲା, ମେଡ଼ିସିନର ବ୍ୟବସ୍ଥା ରହିଥିଲା, ଓଆର୍ଏସ୍ର ମଧ୍ୟ ସେଠି ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ପୁରୁଣା ସାଧକ, ସେମାନେ ସନ୍ଧ୍ୟାବେଳେ ଶିକଞ୍ଜି କିମ୍ବା ଲେମ୍ବୁ ପାଣି ପିଇଥାନ୍ତି। ନୂଆ ସାଧକମାନଙ୍କ ପାଇଁ ସବୁ ରକମର ଖାଦ୍ୟର ବ୍ୟବସ୍ଥା ରହିଛି। ସେଠି ଆପଣଙ୍କୁ ଚା ବି ମିଳିଥାଏ ଆଉ ସେ ଚାରେ ନାଲି ଚା ବି ମଧ୍ୟ ଅଛି, କ୍ଷୀରବାଲା ଚା ଅଛି, କଫିର ବ୍ୟବସ୍ଥା ମଧ୍ୟ ଅଛି, ହର୍ଲିକ୍ସ କିମ୍ବା ଏନି ଅଦର ଯେକୌଣସି ଆପଣଙ୍କୁ ଖାଦ୍ୟର ଆବଶ୍ୟକ ଅଛି, ଆପଣ ସେଠି ଆପଣ ସହାୟକ ଟିଚରଙ୍କର ଅନୁମତି କ୍ରମେ ତାକୁ ଗ୍ରହଣ କରିପାରିବେ। ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ମେଡ଼ିସିନ ନେଉଛନ୍ତି, ପ୍ରେଗନାଣ୍ଟ ଲେଡ଼ି କିମ୍ବା ବୟସ୍କ ବ୍ୟକ୍ତିମାନେ ମଧ୍ୟ ସହାୟକ ଟିଚରଙ୍କର ଅନୁମତିରେ ସନ୍ଧ୍ୟା ଭୋଜନ କରିପାରିବେ। ସ୍ନାକ୍ସର ବ୍ୟବସ୍ଥା ମଧ୍ୟ ରହିଛି। ତ ଖାଇବାକୁ ନେଇ ଯେଉଁ ଭ୍ରାନ୍ତି ଧାରଣା ଅଛି, ତାକୁ ପୁରା ମନରୁ ବାହାର କରିଦିଅନ୍ତୁ। ତା ସହିତ ସେଇ ଯେଉଁ ନୈସର୍ଗିକ ପରିବେଶରେ ଆପଣ ଅନ୍ତର୍ଭୁକ୍ତ ହେବାକୁ ଯାଇଛନ୍ତି, ଆପଣଙ୍କୁ ସେ ବାହ୍ୟ ଜୀବନର ଆସକ୍ତିରୁ ସେଇ ପରିବେଶ ଆପଣଙ୍କୁ ଦୂରରେ ରଖିଥାଏ। ତେଣୁକରି ଯେତିକି ପରିମାଣରେ ଖାଦ୍ୟ ଖାଇବା କଥା, ସେତିକି ଖାଇଲେ ଆପଣ ସାଧନା ଠିକ୍ସେ କରିପାରିବେ, ମେଡ଼ିଟେସନ୍ କରିପାରିବେ। ଯଦି ଅଧିକ ପରିମାଣରେ ଖାଉଛନ୍ତି, ତାହେଲେ ଆପଣଙ୍କୁ ନିଦ ମାଡ଼ିବ, ଡ୍ରାଉଜି ଫିଲ୍ ହେଇଥାଏ। କିଛି କମ୍ପ୍ଲିକେସନ୍ସ ବି ରହିଛି, ଯେମିତିକି ଆପଣ ଦେଖିଥିବେ ଗୋଟେ ତାୱା, ଗରମ ତାୱା ଉପରେ ଯଦି ପାଣି ପକାଉଛୁ, ସେ ସାଙ୍ଗେ ସାଙ୍ଗେ ଅଜୀବ ସା ଝୁଁ ଝାଁ ସାଉଣ୍ଡ କରୁଛି। ଲାଇକ୍ ୱାଇଜ୍ ଆମେ ଆମ ଜୀବନରେ ଗୋଟେ କମ୍ଫର୍ଟ ଜୋନ୍ରେ ରହି ଆସିଛୁ। ଦିନ ଭିତରେ ବହୁତ ଚାଲୁଛୁ, ବୁଲୁଛୁ, ଅନେକ ଲୋକଙ୍କ ସହିତ କଥା ହେଉଛୁ। ଦିନଚର୍ଯ୍ୟାରେ ଅନେକ ଗୁଡ଼ିଏ ଥଟ୍ ପ୍ରୋସେସେସ୍ ଆସୁଛି, ଅନେକ ଗୁଡ଼ିଏ ହର୍ଡଲ୍ସ ହାସଲ୍ସ ଆସୁଛି, ଯାହାକୁ କି ଆମେ ଆମ ୱେରେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ସେଠି ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ ବସିବାର ଅଛି, ନିଜର ଭିତରେ ଅନ୍ତର୍ମୁଖୀ ହେବାର ଅଛି। ସେଇ ଟେକ୍ନିକ୍ଟିକୁ ଶିଖିବେ। କିନ୍ତୁ ଯେତେବେଳେ ତାୱା ଯେମିତି ରିଆକ୍ଟ କରେ, ପ୍ରଥମେ କିଛି ଦିନ ଆପଣଙ୍କର ଏଇ ଯେଉଁ ମଙ୍କି ମାଇଣ୍ଡ ଆପଣଙ୍କୁ ବହୁତ ଡିଷ୍ଟର୍ବ କରିବ। ତ ଏଇ 20 ଦିନର କୋର୍ସ ଭଳିଆ 10 ଦିନରେ ମଧ୍ୟ ପ୍ରଥମେ 3.5 ଦିନ ଆପଣଙ୍କୁ ସମାଧିର ଶିକ୍ଷା ଦିଆଯାଇଥାଏ। ସମାଧି କେମିତି ଲଗାଇବେ ସେଇଟା ବତାଯାଇଥାଏ, ଯାହା ପୁରା ପିଓର ଫର୍ମରେ ଥାଏ, ଯାହାକି ଗୌତମ ବୁଦ୍ଧ କହିଥିଲେ, "ଏସୋ ଧମ୍ମ ସନାତନ"। ଯାହା ପିଓର ଫର୍ମରେ ଅଛି, ଏଟର୍ନାଲ, କେବେ ଚେଞ୍ଜ ହେଉନି, ସେଇ ଜିନିଷକୁ ଆପଣ ଅବଜର୍ଭ କରିବେ। ତାହା ହେଉଛି ଆପଣଙ୍କର ଶ୍ୱାସ ପ୍ରଶ୍ୱାସ। ସେଇ ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ନା ଆପଣ ରିଦିମ୍ ଚେଞ୍ଜ କରିବେ, ନା ପେସ୍ ଚେଞ୍ଜ କରିବେ। ଛୋଟିଆ ଗୋଟେ ଏରିଆରେ ଆପଣଙ୍କୁ ଶ୍ୱାସ ପ୍ରଶ୍ୱାସକୁ ହିଁ ଅବଜର୍ଭ କରିବା ଶିଖାଯାଇଥାଏ। ତାପରେ ଚତୁର୍ଥ ଦିନଠୁ ଆପଣଙ୍କୁ ପ୍ରଜ୍ଞାର କ୍ଷେତ୍ରକୁ ଯିବାକୁ ପଡ଼ିଥାଏ। ଏଇ ଯେଉଁ ମଙ୍କି ମାଇଣ୍ଡ ସେନ୍ସ ଅର୍ଗାନ ଦ୍ୱାରା ଆଉ ବଡ଼ି ଭିତରେ ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହେଉଛି, ତାକୁ ନେଇକି ଅନେକ ଗୁଡ଼ିଏ ଇମ୍ପଲ୍ସକୁ ଫଲୋ କରିଥାଏ, ତାକୁ ରିଆକ୍ଟ କରିଥାଏ, ଯେଉଁଟାକି ଆମେ ସମ୍ବେଦନା କହୁଛୁ, ବେଦନା ବୋଲି କୁହାହେଉଛି। ଏଇ ବେଦନା ୱାର୍ଡ଼ରୁ ପରବର୍ତ୍ତୀ କାଳରେ ବେଦ ବୋଲି ଆସିଥିଲା। ତ ନିଜ ଭିତରେ ଯେଉଁ ଜ୍ଞାନ, ନିଜ ଭିତରେ ଯେଉଁ ସେନ୍ସେସନ୍ ରହିଛି, ସେଇ ପ୍ରଜ୍ଞା, ସେଇ ଜ୍ଞାନକୁ ଆପଣ ଦେଖିବା ଶିଖନ୍ତି 10 ଦିନର କୋର୍ସରେ। 20 ଦିନରେ ଆପଣଙ୍କୁ ବହୁତ ସମୟ ମିଳିଯାଇଥାଏ ସମାଧି ପାଇଁ, 7 ଦିନ। ତାପରେ ଅଷ୍ଟମ ଦିନରୁ ଆପଣ ବିପସ୍ସନା କିମ୍ବା ଆମେ କହୁଛୁ ପ୍ରଜ୍ଞାର କ୍ଷେତ୍ରକୁ ପ୍ରବେଶ କରନ୍ତି। ତ ଏସୋ ଧର୍ମ ସନାତନ ଯେମିତି ବୁଦ୍ଧଦେବ କହିଥିଲେ, ତାର ମତଲବ ହେଉଛି ଆପଣ ଯେଉଁ ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ଦେଖିବା, ଅବଜର୍ଭ କରନ୍ତି, ତାକୁ ଦେଖିବା ସମୟରେ ମଙ୍କି ମାଇଣ୍ଡ ଆପଣଙ୍କୁ ବହୁତ ଜାଗାକୁ ଡିଷ୍ଟ୍ରାକ୍ଟ କରୁଥାଏ, ସେ କେବେ ସ୍ଥିର ନଥାଏ। ସେଇ ଟେକ୍ନିକଟିକୁ ଆପଣ ଶିଖିବେ ପ୍ରଥମ 7 ଦିନ। ସେ ବାର ବାର ଏଇଠୁ ସେଇଠୁ ପଳାଉଥାଏ, ନିଦ ମଧ୍ୟ ଆସେ, ଆଉ ଯେହେତୁ ବସିବାର ଅଭ୍ୟାସ ନାହିଁ, ଗୋଡ଼ ହାତ ପେନ୍ ମଧ୍ୟ ହୋଇଥାଏ। ସେଇ ଜିନିଷକୁ ଆପଣ ଅବଜର୍ଭ କରିବେ, ଦେଖିବେ ନିରନ୍ତର ଅଭ୍ୟାସ କଲା ପରେ ପରେ 7 ଦିନ ବେଳକୁ ଏଇ ମଙ୍କି ମାଇଣ୍ଡ ସ୍ଥିର ପଡ଼ିଯାଇଥାଏ। ଗୋଟିଏ ଜାଗାରେ ଆସିକି ସ୍ଥିର ହୁଏ, ସେ ହେଉଛି ଆପଣଙ୍କ ଶ୍ୱାସ ପ୍ରଶ୍ୱାସରେ ସେ ସ୍ଥିର ପଡ଼ିଯାଇଥାଏ। ଅଷ୍ଟମ ଦିନରେ ଆପଣ ସେଇ ମାଇଣ୍ଡ, ବଡ଼ି ଆଉ ସେନ୍ସେସନ୍କୁ ଅବଜର୍ଭ କରିବା ଶିଖନ୍ତି। ନିଜର ଚେତନାକୁ ପୁରା ଶରୀରରେ ଭ୍ରମଣ କରିବା ସହିତ ପୁରା ବଡ଼ି ସ୍କାନିଂ କରିବା ଶିଖିଯାଆନ୍ତି। ଆଉ ଅନେକ ସମୟରେ ଆମେ ଏଇ ଯେଉଁ ସେନ୍ସେସନ୍କୁ ସାଙ୍ଗେ ସାଙ୍ଗେ ରିଆକ୍ଟ କରିଥାଉ। ଯେମିତି ସପୋଜ୍ କାନ କୁଣ୍ଡେଇ ହେଉଛି, ସାଙ୍ଗେ ସାଙ୍ଗେ ଆମେ ହାତ ନେଇ କୁଣ୍ଡେଇଥାଉ। ଗୋଡ଼ ପେନ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ଉପାୟ ପାଞ୍ଚିଥାଉ। କିନ୍ତୁ ଏଇ ଯେଉଁ ପ୍ରଜ୍ଞା କ୍ଷେତ୍ରରେ ଆପଣ ସେଇ ସେନ୍ସେସନ୍, ତା'ର ମୂଳ କାରଣ କ'ଣ, କେଉଁଠୁ ଏଇଟା ଆସିଲା, ତାକୁ ଦେଖନ୍ତି through body, mind and sensation along with your breath.
ଭଗବାନ ବୁଦ୍ଧ ତାଙ୍କ ବଚନରେ ୟାକୁ ବହୁତ ସୁନ୍ଦର ଭାବେ କହିଛନ୍ତି, ସବ୍ବେ ଧମ୍ମ ବେଦନା ସମ୍ୟସରଣମ। ସବ୍ବେ ଧମ୍ମ ବେଦନା, ଆପଣ ଯାହା ଫେନୋମେନନ୍ ଚାଲିଛି ବଡି ଭିତରେ, ମେଣ୍ଟାଲ ଆଉ ଫିଜିକାଲ, ତାକୁ ସେଇ ରୂପରେ ପୁରା ଆୱାରନେସ୍ର ସହିତ, ଚେତନାର ସହିତ ଅବଜର୍ଭ କରିବା ଟେକ୍ନିକ୍କୁ ହିଁ ଧମ୍ମ କୁହାଯାଉଛି। ଆଉ ସେଇ ଧମ୍ମ ମାନେ ଯେଉଁ ଗୁଣ ଗୁଡ଼ା ରହିଛି, ସିଏ ପରିବର୍ତ୍ତନ କେତେବେଳେ ହେବ? କେତେବେଳେ? ଯେତେବେଳେ କି ଆପଣ ରିଆକ୍ଟ କରିବେ। କିନ୍ତୁ ଏଇ ଟେକ୍ନିକ୍ରେ ଆପଣ ତାକୁ ଗୋଟେ ୱିଟନେସିଂ ଆଟିଟ୍ୟୁଡ଼୍ ସହିତ, ତା ସହିତ ଇନଭଲ୍ଭ ନ ହେଇ ତାକୁ ଦେଖିବା ଶିଖିଯାଆନ୍ତି। ଆଉ ତାକୁ ଯେତେବେଳେ ଆପଣ ଦେଖିବା ଶିଖିଯାଆନ୍ତି, ସେତେବେଳେ ଆକ୍ଚୁଆଲ୍ ଧମ୍ମକୁ ଜାଣିଯାଆନ୍ତି। ପାଲି ପ୍ରାକୃତିକ ଲାଙ୍ଗୁଏଜରେ ୟାକୁ ଧମ୍ମ କୁହାଯାଉଥିଲା। କାଳକ୍ରମେ ଏଇଟା ସଂସ୍କୃତରେ ସଂଶୋଧିତ ହୋଇକି ଧର୍ମ ବୋଲି କୁହାଗଲା। ଆଜିକା ଡେଟ୍ରେ ଇଏ ପୁରା ଡାଇଲ୍ୟୁଟେଡ଼୍ ହେଇଯାଇଛି। ଧର୍ମ ମାନେ ଆମେ ଅନେକ ଗୁଡ଼ିଏ ରିଲିଜିଅନ୍କୁ ନେଇଥାଉ, କିନ୍ତୁ ଧର୍ମ, ଧମ୍ମ ଆଉ ଧର୍ମ କହିଲେ ଆମର ଅନ୍ତର୍ନିହିତ ଗୁଣକୁ ଆମେ ଧର୍ମ କହିଥାଉ। ସେଇ ଗୁଣ ଗୁଡ଼ିକ ଆମର ସେନ୍ସ, ମାଇଣ୍ଡ ଆଉ ଆମେ ଯେଉଁ ରିଆକ୍ଟ କରିଥାଉ, ସେଇ ହିସାବରେ ଆସିଥାଉ। ଯେତେ ଆମେ ରିଆକ୍ଟ କରିବା, ଏସ୍ପେସିଆଲି ଯେତେ ସବୁ ନେଗେଟିଭ୍ ଗୁଣ ରହିଛି, ଷଡ଼ ରିପୁ ରହିଛି, ରାଗ, ଦ୍ୱେଷ, ହିଂସା, ମଦ, ମାତ୍ସର୍ଯ୍ୟ, ଆଙ୍ଗଜାଇଟି, ଏଇସବୁକୁ ଆମେ ରିଆକ୍ଟ କରିବା ଦ୍ୱାରା ନୂଆ ନୂଆ ସଂଖାର କ୍ରିଏଟ୍ କରିଥାଉ। ଆଉ ସେଇ ସଂଖାର ଯୋଗୁଁ ଆମେ ପୁଣି ଥରେ ସେମ୍ ବନ୍ଧନରେ ବାନ୍ଧି ହେଇ ଚାଲିଥାଉ। କିନ୍ତୁ ଏଇ ଟେକ୍ନିକ୍କୁ ଅବଜର୍ଭ କରିବା ଦ୍ୱାରା, ପାଥକୁ, ଧମ୍ମର ପାଥକୁ ଅବଜର୍ଭ କରିବା ଦ୍ୱାରା ଆପଣ ଆଉ ରିଆକ୍ଟ କରିବା କରନ୍ତି ନାହିଁ। ଯେତେବେଳେ ରିଆକ୍ଟ କରିବା ନ କରନ୍ତି, ସେ ଧୀରେ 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 ଲୁପ୍ତ ହେଇ ହେଇ ଚାଲେ। ଆଉ ଆପଣଙ୍କ ଭିତରେ ସେ ଏଟର୍ନାଲ୍ ପିସ୍, ମେଣ୍ଟାଲ୍ ପିସ୍ ଆପଣ ନିଜେ ଅନୁଭବ କରିପାରିବେ, ଯାହାକି ଆପଣଙ୍କୁ ଦୁଃଖରୁ ଦୂର କରିଥାଏ, ଷଡ଼ରିପୁ ଉପରେ ଓଭରକମ୍ କରି ମାଇଣ୍ଡକୁ ପ୍ୟୁରିଫାଏ କରିଥାଏ। କାରଣ ଏଇ ଯେଉଁ ଚିତ୍ତ ଭିତରେ ଆମର ମଡ଼ିଫିକେସନ୍ ହେଉଛି ସେନ୍ସ ଅର୍ଗାନ୍ ଆଉ ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ, ବାହ୍ୟ ପରିବେଶରେ ଯାହା ସବୁ ଘଟୁଛି ତା ଦ୍ୱାରା ଆମେ ରିଆକ୍ଟ କରିବା ଯୋଗୁଁ ଆମର ଚିତ୍ତ ଭିତରେ ଇମ୍ପ୍ୟୁରିଟି ଭର୍ତ୍ତି ହେଇଛି। ମଡ଼ିଫିକେସନ୍ ଯୋଗୁଁ ଇମ୍ପ୍ୟୁରିଟି ଭର୍ତ୍ତି ହେଇଛି। ଆପଣ ସେ ମଡ଼ିଫିକେସନ୍କୁ ଆରାମସେ ସିଜ୍ କରିପାରିବେ, ମୂଳୋତ୍ପାଟନ କରିପାରିବେ। ଆଉ ଏଇ ଟେକ୍ନିକ୍ଟା ଏତେ ପିଓର ଫର୍ମରେ ଅଛି କି ତାକୁ ବହୁତ ସୁନ୍ଦର ଭାବେ ବୁଦ୍ଧ ତାଙ୍କର ବଚନରେ କହିଥିଲେ, ଏକ ୟୋନୋ ମଗ୍ଗ। ଏଇ ଗୋଟିଏ ପାଥ୍ ଯାହାକି ପିଓର ଫର୍ମରେ ଅଛି। ଆପଣ ଶ୍ୱାସ ପ୍ରଶ୍ୱାସରେ କୌଣସି ପରିବର୍ତ୍ତନ କରୁନାହାନ୍ତି କିମ୍ବା ଆପଣଙ୍କର ଯେଉଁ ବେଦନା ସମ୍ବେଦନା ଶରୀର ଭିତରେ ଅଛି, ତା ମଧ୍ୟରେ ବି କିଛି ଚେଞ୍ଜ କରୁନାହାନ୍ତି। ଆପଣ ତାକୁ ଅବଜର୍ଭ କରିବା ଶିଖି ଯାଉଛନ୍ତି। ସେଇ ଅବଜର୍ଭ କରିବା ଭିତରେ ଧୀରେ ଧୀରେ ସେଇ ବେଦନା ସମ୍ବେଦନା ଲୁପ୍ତ ହେଇ ହେଇଯାଏ। ଆଉ ଆପଣ ଜୀବନରେ ଗୋଟେ ସନ୍ତୁଳିତ ଜୀବନ ବଞ୍ଚିବାରେ, ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବାର ଶିଖିଯାଆନ୍ତି। ଯେକୌଣସି ପରିସ୍ଥିତି ହେଉନା କାହିଁକି, ସିଚୁଏସନ୍ ହେଉନା କାହିଁକି, ଆପଣଙ୍କ ଭିତରେ ସେଇ ଗୁଣଟା ଡେଭଲପ୍ ହୁଏ ଯେ ସମତା କେମିତି ମେଣ୍ଟେନ୍ ରଖିବେ। ଆଉ ସମତା ମେଣ୍ଟେନ୍ ଯେତେବେଳେ ଆପଣ ଶିଖିଯାଆନ୍ତି, ରାଗ ଦ୍ୱେଷ ଆପଣଙ୍କୁ ଆଫେକ୍ଟ କରେ ନାହିଁ ଆଉ ଆପଣଙ୍କର ଇଣ୍ଟେଲେକ୍ଟ ବହୁତ ବୃଦ୍ଧି ହେଇଯାଇଥାଏ। ଆପଣଙ୍କର ଡିସିସନ୍ ନେବା ଆବିଲିଟି, କାର୍ଯ୍ୟ କରିବାର କ୍ଷମତା ବଢ଼ିଯାଇଥାଏ। ସେଇ ଯେଉଁ ଡିସିପ୍ଲିନକୁ ଆମେ ଥ୍ରୁ ଆଉଟ୍ ଦ ଶିବିରରେ ଅଭ୍ୟାସ କରିଥାଉ, ସେଇ ପଞ୍ଚଶୀଳ, ଅଷ୍ଟଶୀଳକୁ ଫଲୋ କରିଥାଉ, ସେ ଆମକୁ ଡିସିପ୍ଲିନ୍ ମଧ୍ୟ କରିଦେଇଥାଏ। ଶୃଙ୍ଖଳିତ ହେବା ଯୋଗୁଁ ଆମେ ଜୀବନକୁ ଶୃଙ୍ଖଳିତ ମଧ୍ୟ କରିଥାଉ ଆଉ ସିଏ ଆମକୁ ଗୋଟେ ସୁଖଦ ଜୀବନର ଅଧିକାରୀ କରିଥାଏ। ଶେଷ ବେଳକୁ କିମ୍ବା ଯେତେବେଳେ ଅସୁବିଧା ପଡ଼େ, ଆମ ମାଇଣ୍ଡରେ ବହୁତ ନେଗେଟିଭ୍ ଥଟ୍ସ ଆସିଯାଏ, ସେ ଥଟ୍ ଆଉ ଆସେନି। ପ୍ରତିଟି ମୁହୂର୍ତ୍ତକୁ ଆପଣ ଜୀବନ୍ତ ଭାବରେ ଏକ୍ସପିରିଏନ୍ସ କରିପାରିବେ, ଯାହାକୁ ଆମେ କହୁଛୁ ଆର୍ଟ ଅଫ୍ ଲିଭିଂ। କେମିତି ଭାବେ ଯେକୌଣସି ପରିସ୍ଥିତିରେ, ସିଚୁଏସନରେ ସୁଖଦ ଜୀବନ ବଞ୍ଚିବେ, ତାକୁ ହିଁ ଆର୍ଟ ଅଫ୍ ଲିଭିଂ କୁହାଯାଉଛି। ଆଉ ତାକୁ ଜାଣିବାକୁ ହେଲେ ଆପଣଙ୍କୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। କିନ୍ତୁ ଆଜିକା ଡେଟ୍ରେ ବହୁତ ଗୁରୁ ବାବା ଆଉ ୟୋଗା ଇନଷ୍ଟ୍ରକ୍ଟର ମାନେ ନୂଆ ନୂଆ ଟେକ୍ନିକ୍ ସବୁ ଆଣି ସାରିଲେଣି, ଯେଉଁଥିରେ କି ଏଇ ପିଓର ଟେକ୍ନିକ୍କୁ ଡାଇଲ୍ୟୁଟେଡ଼୍ କରିକି ଆଣୁଛନ୍ତି। ସେ ଅନ୍ତର୍ମୁଖୀ ହେବା ବଦଳରେ ଆପଣଙ୍କୁ ବହିର୍ମୁଖୀ କରାଉଛି। ତା ଦ୍ୱାରା ତା'ର ଇମ୍ପାକ୍ଟ ବହୁତ ସ୍ଲୋ ବି ଅଛି ଆଣ୍ଡ କ୍ଷଣିକ ମଧ୍ୟ ରହୁଛି। ଆପଣ ନିଜକୁ ଅବଜର୍ଭ କରିବେ କେତେବେଳେ ଆପଣଙ୍କ ଟେକ୍ନିକ୍ ଠିକ୍ ଅଛି। ଯେତେବେଳେ ଆପଣ ଅବଜର୍ଭ କରିବେ ଆପଣଙ୍କର ରାଗ, ଦ୍ୱେଷ, ଆଙ୍ଗଜାଇଟି, ହେଟ୍ରେଡ଼, ଚିଡ଼ଚିଡ଼ା ହେବା, ସାଙ୍ଗେ ସାଙ୍ଗେ ରିଆକ୍ଟିଭ୍ ହେଇ ହେବା ଯଦି ସ୍ଲୋ ଡାଉନ୍ ହେଉଛି, ତାହେଲେ ଜାଣିବେ ଆପଣଙ୍କର ଟେକ୍ନିକ୍ଟି ଠିକ୍ ଅଛି। ଏଇ ଗୋଟିଏ ଟେକ୍ନିକ୍ ଯାହାକି ମୋତେ ମୋ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିଛି। ଆଣ୍ଡ ଯେତେବେଳେ ଏଇ ଟେକ୍ନିକ୍କୁ ଆପଣ ଅଭ୍ୟାସ କରନ୍ତି, ଏଇ ପଦ୍ଧତିକୁ ଜାଣନ୍ତି, ଏଇ ପାଥ୍ ଅଫ୍ ଧମ୍ମକୁ ଫଲୋ କରନ୍ତି, ସେତେବେଳେ ନିଶ୍ଚିତ ଭାବେ ଆପଣଙ୍କ ମନରେ କୃତଜ୍ଞତା ଆସିବ।
ସେଇ ମଙ୍ଗଳ ମୈତ୍ରୀ ଜାଗ୍ରତ ହେବ, ଯେଉଁଟାକି ଶେଷ ଦିନ ଅଭ୍ୟାସ କରାଯାଏ 10 ଦିନ କୋର୍ସରେ ଆପଣ ଆଉ 20 ଡେଜ୍ କୋର୍ସରେ ପିଓର ଫର୍ମରେ। ଆଣ୍ଡ ସେଇ ପାଥ୍, ଯେଉଁ ପାଥରେ ଆପଣ ମୁଭ୍ କରିକି ଅଭ୍ୟାସ କରିକି ନିଜ ଭିତରେ ସେଇ ଶାନ୍ତିର ଅନୁଭବ କରୁଛନ୍ତି, ତା ପ୍ରତି ଆପଣଙ୍କର କୃତଜ୍ଞତା ଆସିଯାଏ। ତାକୁ ହିଁ କୁହାଯାଇଛି ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘଂ ଶରଣಂ ଗଚ୍ଛାମି। ଏଠି କୌଣସି ବ୍ୟକ୍ତି ବିଶେଷର ଶରଣ ଯିବାକୁ କୁହାହେଉନି, ସେଇ ଗୁଣର ଶରଣ ଯିବାକୁ କୁହାହେଉଛି। ସେଇ ବ୍ୟକ୍ତି ବିଶେଷ ଯେଉଁ ଗ୍ରୁପ୍ ମାନେ ତାକୁ ପିଓର ଫର୍ମରେ ରଖିଥିଲେ, ତାଙ୍କ ପ୍ରତି କୃତଜ୍ଞତା ରଖିବାକୁ କୁହାହେଉଛି ଆଉ ସେଇ ପାଥ୍ ପ୍ରତି କୃତଜ୍ଞତା ରଖିବାକୁ କୁହାହେଉଛି। ଆଉ ଯେତେବେଳେ ଆପଣ 10 ଦିନର କୋର୍ସ କରିକି ଆସିବେ, ସେତେବେଳେ ଦେଖିବେ ଆପଣଙ୍କ ଭିତରେ ଯେଉଁ ପିସ୍ ଆଉ ଶାନ୍ତିର ଅନୁଭୂତି ଆପଣ ଅନୁଭବ କରିବେ ନା, ଆପଣଙ୍କୁ ଇଚ୍ଛା ହେବ ମୋର ଭାଇ ବନ୍ଧୁ କୁଟୁମ୍ବ, ମୋର ସହକର୍ମୀମାନେ ବି କରନ୍ତି କି ଏ କୋର୍ସଟିକୁ। ମୋର ମଧ୍ୟ ସେଇ ଭାବନା ଆସିଥିଲା 20 ଦିନ କୋର୍ସ, 10 ଦିନ କୋର୍ସ ପରେ। ତେଣୁକରି ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସକୁ ସେୟାର କରୁଛି। ଆଉ ଆପଣମାନେ ମଧ୍ୟ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜ ପାଇଁ 10 ଦିନ ବାହାର କରନ୍ତୁ। ww.dhamma.orgରେ ଯାଆନ୍ତୁ, ଯେକୌଣସି ସେଣ୍ଟରରେ ନିଜକୁ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଏ ଲାଇଫ୍ ଚେଞ୍ଜିଂ ଟେକ୍ନିକ୍କୁ ଏକ୍ସପିରିଏନ୍ସ କରନ୍ତୁ, ନିଜକୁ ଟ୍ରାନ୍ସଫର୍ମେସନ୍ କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ମୋ ଭଳିଆ ଆପଣ ଏଇ ଏଟର୍ନାଲ୍ ପିସ୍କୁ ଅନୁଭବ କରିପାରିବେ। ତାପରେ ଆପଣ ମଧ୍ୟ ଅନ୍ୟମାନଙ୍କୁ କହିବେ, ଆରେ ଯା, କୋର୍ସ କରିକି ଆ। ଅନେକ ଗୁଡ଼ିଏ କାମ ଅଛି, ରେସ୍ପନ୍ସିବିଲିଟି ଅଛି, ଆମେ କ'ଣ 10 ଦିନ ନିଜ ପାଇଁ କାଢ଼ିପାରିବାନି? ନିଶ୍ଚିତ ଭାବେ କାଢ଼ିପାରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଭଲ ଲାଗିଛି, ତାହେଲେ ନିଜ ସାଙ୍ଗ ସାଥୀ, ପରିବାର ବର୍ଗ ଗ୍ରୁପରେ ସେୟାର କରନ୍ତୁ। ସୁମି କାୟାକଳ୍ପମ ସହିତ ଜଡ଼ିତ ରୁହନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ଆପଣ ସମସ୍ତଙ୍କର ମଙ୍ଗଳ ହେଉ। ନମସ୍କାର।